ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ବାହାବଳପୁର ଗ୍ରାମରେ ଆଜି ସକାଳେ ଶୋକର ଛାୟା ଖେଳିଯାଇଛି। କହିବା ଅନୁଯାୟୀ, ସେହି ଗ୍ରାମରେ ଜଣେ ସଚ୍ଚୋଟ, ପରୋପକାରୀ ଓ ଆଦର୍ଶବାଦୀ ଲୋକ ହେଲେ ଚୈତନ୍ୟ ନାୟକ। ବୟସ 82ରେ ସଂସାର ତ୍ୟାଗ କରିଛନ୍ତି। ହେଲେ ବୃତ୍ତିରେ ଜଣେ ପରିବା ବେପାରୀ ଅଟନ୍ତି। ସେ 82 ବର୍ଷ ବୟସରେ କେବେ ହେଲେ ନିଜକୁ ଅକ୍ଷମ ଭାବନ୍ତି ନାହିଁ। ସେ ପ୍ରତିଦିନ ନିଜ କର୍ମରେ ବ୍ୟସ୍ତ ରହିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଦ୍ରୁତ ଗତିରେ ବିସ୍ତାର କରୁଥିବା ବିଶ୍ୱବ୍ୟାପୀ କରୋନା ମହାମାରୀରେ ଚାରିଆଡ଼େ ଲକଡାଉନ ଓ ସଟ୍ଡାଉନ ରହିଥିବା ବେଳେ ନିଜ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଗ୍ରହଣ କରିଥିବା ଆଶୁ ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ଅଟେ। ତେଣୁ ସେ ଜୀବନକୁ ପଛରେ ପକାଇ ପାଖ ସୋର ବଜାରରୁ ପରିବା ଆଣି ଗ୍ରାମରେ ବିକ୍ରି କରୁଥିଲେ। ତାଙ୍କ ଏହିପରି ପର ଉପକାରୀ ଯୋଗୁଁ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କର ସମସ୍ୟାକୁ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ସଂଘର୍ଷ କରୁଥିଲେ। ତାଙ୍କର ଏହିଭଳି ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।